ଆଜି ଆମେ ଶୁଣିବା ଗୋଟେ ବଢ଼ିଆ ଗପ। ଗପଟି ପ୍ରକାଶିତ ହେଇଛି ନବବର୍ଷ ଉପଲକ୍ଷେ ପ୍ରକାଶିତ ଇ ପତ୍ରିକା ନବପଲ୍ଲବରେ। ଗପଟିକୁ ଲେଖିଛନ୍ତି ଡକ୍ଟର ପୂଜା ଦାସ ଆଉ ଗପଟିର ନାଁ ଘୋଡ଼ା ଡିମ୍ବ। ପ୍ରାୟ 28 କି 29 ବର୍ଷ ତଳର କଥା। ମହାପାତ୍ର ବାବୁ, ତାଙ୍କ ଧର୍ମପତ୍ନୀ ଟୁନା ମାଉସୀ ଆଉ 3 ଜଣ ଛୁଆଙ୍କ ସହ ରହୁଥିଲେ ଏ ଆମ କଟକର ଡଗରପଡ଼ା ବଣିଆ ସାହିରେ। ଆମ ଘରର ପଡ଼ିଶା ଘର ସେ। ଛୁଆ ତିନିଟା 2 ବର୍ଷ ସାନ ବଡ଼। ମହାପାତ୍ର ବାବୁଙ୍କୁ ଏଇ 36 ବର୍ଷ ଆଉ ଟୁନା ଦେବୀଙ୍କୁ 27 କି 28 ହେବ ଅତି ବେଶୀରେ। ସେଇ ସମୟରେ ଝିଅଗୁଡ଼ାକ 18 କି 19ରେ ବାହା ହେଇଯାଉଥିଲେ ଆମ ସମାଜର ନୀତି ନିୟମ ଅନୁଯାୟୀ କୁଆଡ଼େ। ତେଣୁ 27 କି 28ରେ 3 4ଟା ଛୁଆ କିଛି ବଡ଼ କଥା ନୁହେଁ। ବାବୁ ସବୁବେଳେ କାମ ଲାଗି ବାହାରେ, ତେଣୁ ଟୁନା ମାଉସୀଙ୍କୁ ସବୁ ସମ୍ଭାଳିବାକୁ ପଡ଼େ। ବନ୍ଧୁ ବାନ୍ଧବ କଟକ ଟାଉନ ଯାକରେ ଭରା, କିନ୍ତୁ କାମ ନ ପଡ଼ିଲେ କେହି ବି ଦେଖାନ୍ତିନି ମୁହଁ। ପଡ଼ିଶା ଘର ପମ୍ପୁ ମଉସା, ଭାଗୁ ମଉସା, ଟିଟନ ଭାଇ ଆଉ ଉପର ଘର ଲୋପା ଦେଇଙ୍କ ଜେଜି, ଏଇମାନେ ହେଲେ ବାବୁଆଣୀଙ୍କର ବେଳ ଅବେଳର ସାହା ଆଉ ଭରସା। ସେଦିନ ମହାପାତ୍ର ବାବୁ ଯାଇଥାନ୍ତି କୋରାପୁଟ ଅଫିସ କାମରେ। 2 ଦିନ ପରେ ଆସିବାର ଥାଏ। ଘର କାମ ସାରି, ଛୁଆଙ୍କ କାମ ସାରି ନିଶ୍ୱାସ ମାରିଲା ବେଳକୁ ଠିକ୍ ଦିନ 3ଟା। ଖଟଟାରେ ଟିକିଏ ଗଡ଼ପଡ଼ ହଉ ହଉ କେତେବେଳେ ଯେ ନିଦ ଲାଗିଗଲା ତା ଘନା ନାହିଁ। ସମୟ 5ଟା ବାଜି 10 ମିନିଟ୍। ଜେଜି ଉପରେ ଥାଇ ଡାକ ଛାଡ଼ିଲେ, ଆଲୋ ବେବି ବୋଉ, ସନ୍ଧ୍ୟା ହେଲାଣି ଲୋ, ଶୁଣି ଶୋଇଛୁ ଏ ଯାଏ, ଉଠି ପଡ଼େ। କହି ରଖେ ଯେ ବେବି ହେଲା ମଉସା ମାଉସୀଙ୍କ ବଡ଼ ଝିଅ, ମୋ ସାଙ୍ଗ। ଧଡ଼ପଡ଼ ହେଇକି ଉଠି ପଡ଼ିଲେ ଟୁନା ମାଉସୀ। ଦେଖିଲେ ସୂର୍ଯ୍ୟ ଅସ୍ତ ହେବା ଲାଗି ସଜବାଜ ହେଲେଣି। ଛୁଆ ତିନିଟା ଅଗଣାରେ ଡିଆଁ ମାରୁଛନ୍ତି କେତେବେଳେ ଉଠିକରି। ଠିକ୍ ସେଇ ସମୟରେ କବାଟରେ ଠକ୍ ଠକ୍ ଆବାଜ କଲେ ଲୋପାଦେଇ। ଆରେ ଆସ, ଚୁଡ଼ିବାଲା ଆସିଛି ପରା, 2 ଡଜନ କିଣିନିଅ, ନାଲି ନେଳି ଦେଖିକି। ଚୁଡ଼ିଗୁଡ଼ାକ ଭାରି ସୁନ୍ଦର ହେଇଛି ଲୋ ଦେଇ, କହିକି ଟୁନା ମାଉସୀ ଡଜନଟେ ହାତରେ ଧରିଲେ। ଭାଉଜ, 5 ଟଙ୍କା ଡଜନ, କହିଲା ଚୁଡ଼ିବାଲା। କହିଲେ, ହେଁ, 5 ଟଙ୍କା? ଏଗୁଡ଼ାକ କ'ଣ ସୁନା ନା ଚାନ୍ଦି? ତୁମ ମୁଣ୍ଡ ଠିକ୍ ନାହିଁ କି? ଆରେ ନା ନା, ରାଜସ୍ଥାନରୁ ଆସିଛି ଏଇ ପଥର ବସା ଜଉ ଚୁଡ଼ି, ଭାରି ଦର ଆଉ ଭାରି ଆଦର ବି। ନା ମ, 2 ଟଙ୍କା ଦେବି, ଦବୁ ଯଦି ଦେ, ନହେଲେ ଥାଉ। ନା ନା, ହବନି କହିକି ଚୁଡ଼ିବାଲାଟା ଉଠିଗଲା ଝୁଡ଼ିଟାକୁ ମୁଣ୍ଡକୁ ଉଠେଇ। ନଛୋଡ଼ ବନ୍ଧା ସିଏ, ମୂଲଚାଲ କଲେ ବି ଶୁଣିଲାନି। କହିଲା, ଥାଉ, ନନେଲେ ନ ନିଅ, ମୋର ଆହୁରି ଗରାଖ ଅଛନ୍ତି ମ। ମାଉସୀଙ୍କର ସେ କି ଅବସ୍ଥା, ରାଗ ତମ ତମକୁ, ଚୁଡ଼ିରେ ପୁଣି ମନ। ସିଆଡ଼େ 10ଟି ଟଙ୍କା ପଡ଼ିଛି ଘର ଚଳାଇବାକୁ ମାସକ ଲାଗି। ହଉ ଥାଉ, ଆଉ କେବେ ଦେଖିବା, କହିକି ମନକୁ ମାରି ପଳେଇଲେ ଅଗଣା ଆଡ଼କୁ। ସେତେବେଳେ ସାନ ଦିଟା ଚୁଟି ଟଣା ଭିଡ଼ା ହେଲେଣି ଆଉ ତା ସାଙ୍ଗକୁ କାନ୍ଦ ବୋବାଳି ବି। ରାଗରେ ତମ ତମ ହେଇ ଦୌଡ଼ି ଆସିଲେ ମାଉସୀ, ବଡ଼ ପାଟିଟେ କରି ଛୁଆଗୁଡ଼ାଙ୍କ ଉପରେ। ଏକାଥରକେ ତିନିଟା ଯାକ ଡିଆଁ ମାରି ଚମ୍ପଟ। ଆସିକି ଲୁଗା ବାହାର କଲେ ସନ୍ଧ୍ୟା ଦେବେ ବୋଲି। ସଞ୍ଜ ନଇଁ ଆସିଲାଣି, ଦାଣ୍ଡରେ ଛୁଆଗୁଡ଼ାକଙ୍କର କୋଳାହଳ। ସେଇ ସମୟରେ ସୁନୁ ପାମ୍ପୁଡ଼ି ବାଲାଟେ ଘଣ୍ଟି ବଜେଇ ସାଇକେଲଟିଏ ଧରି ବଡ଼ ପାଟିରେ ଡାକ ଛାଡ଼ିଲା, ସୁନୁ ପାମ୍ପୁଡ଼ି ନବ ଗୋ, ସୁନୁ ପାମ୍ପୁଡ଼ି, 5 ପଇସା ପକେଟକୁ 5 ପଇସା। ବଡ଼ ପୁଅ ଖନା ଆସିକି ବୋଉ କାନି ଟାଣିକି କହିଲା, ଏଇଟା କ'ଣ? ମୁଁ ଖାଇବି, ମୋତେ ଦେ। ମାଉସୀ ତ ଚିଡ଼ିକି ଥିଲେ, କହିଲେ, ଏଇଟା ହେଲା ଘୋଡ଼ା ଡିମ୍ବ, ଖାଆନି, ଯା ଖେଳିବୁ। ଖନା କୋଉ ଶୁଣେ, ଜିଦି ଧରିକି ତଳେ ଗଡ଼ିଲା, ବୋଉ ଲୋ, ମୋତେ ଘୋଡ଼ା ଡିମ୍ବ ଦେ, ମୁଁ ଖାଇବି। ବୋଉ ଲୋ, ମୋତେ ଘୋଡ଼ା ଡିମ୍ବ ଦେ, ମୁଁ ଖାଇବି। ମାଉସୀଙ୍କ ସବୁ ରାଗ କୁଆଡ଼େ ପଳେଇଲା ଚଟକରି, ହସି ହସି ପେଟ ଦରଜ। ଶୁଣିକି ଖନାର ଘୋଡ଼ା ଡିମ୍ବର ରାଗ ଭୈରବୀ। ଖନାକୁ ବୁଦ୍ଧି ହେଲା ଯାଏ ଯେବେ ସୁନୁ ପାମ୍ପୁଡ଼ିବାଲା ଘର ବାଟ ଦେଇଯାଏ, ସେ ଜିଦି କରେ ସେଇ ଅପୂର୍ବ ଘୋଡ଼ା ଡିମ୍ବ ଖାଇବା ପାଇଁ, ଆଉ ଆମେ ସବୁ ହସି ହସି ବେଦମ ହେଇଯାଉ। ଧନ୍ୟବାଦ।